Bhadrak Kharagpur MEMU passenger train ବଗିରେ ଲାଗିଲା ନିଆଁ। ପାଇଲଟ ଜରୁରୀକାଳୀନ ବ୍ରେକ୍ ଦେବା ପରେ ବାହାନଗା ଷ୍ଟେସନରେ ରେଳ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଫଳରେ ବର୍ତ୍ତି ଯାଇଛନ୍ତି ଟ୍ରେନ୍ରେ ଥିବା 700 ଯାତ୍ରୀ। ତେବେ ଟ୍ରେନ୍ର ଯେଉଁ ବଗିରେ ନିଆଁ ଲାଗିଛି, ସେଥିରେ 150ରୁ ଅଧିକ ଯାତ୍ରୀ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଟ୍ରେନ୍ଟି ଭଦ୍ରକ ଷ୍ଟେସନ ଛାଡ଼ିବା ପରେ ବାହାନଗା ଷ୍ଟେସନରେ ପହଞ୍ଚିବା ପୂର୍ବରୁ ପଛ ବଗିରୁ ଧୂଆଁ ବାହାରିଥିଲା। ନିଆଁ ଲାଗିବାରୁ ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଟ୍ରେନ୍ରେ ନିଆଁ ଲିଭାଇବା ପାଇଁ ନିଆଁ ଲିଭା ଗ୍ୟାସ୍ ବ୍ୟବହାର କରାଯାଇଥିଲା। ଟ୍ରେନ୍ର ଚକ ଘଷି ହେବାରୁ ସେଥିରୁ ନିଆଁ ବାହାରି ବ୍ରେକ୍ରେ ଲାଗିଥିବା ଜଣାପଡ଼ିଛି, ଯାହାଫଳରେ ଏହି ଦୁର୍ଘଟଣା ଘଟିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ପ୍ରତିନିଧି ପ୍ରମୋଦ ଦାସ ଯୋଡ଼ିଛନ୍ତି। ପ୍ରମୋଦ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆଉ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ତ?
ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ, ବର୍ତ୍ତମାନ ଯୋଉ ବଡ ବିପଦ ରହିଥିଲା, ସେ ବିପଦର ବର୍ତ୍ତମାନ ଟଳି ଯାଇଛି। ଯୋଉ ମେମୋ ଟ୍ରେନଟି ଯୋଉ ମାର୍କୋଣା ଏବଂ ଭଦ୍ରକ ଯୋଉ ଆସୁଥିଲା, ବାଲେଶ୍ୱର ଅଭିମୁଖେ ଯୋଉ ଆସୁଥିଲା, ତ ପ୍ରଥମେ ମାର୍କୋଣା ଷ୍ଟେସନରୁ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଇଥିଲା। ତ ଆସ୍ତେ ଆସ୍ତେ ବର୍ତ୍ତମାନ ଟ୍ରେନ ସୋର ପାସ୍ କରିଛି, ସବିରା ପାସ୍ କରିଛି। ଏସବୁ ପାସ୍ କରିବା ଭିତରେ ଯେହେତୁ ବାହାନଗାରେ ଜରୁରୀକାଳୀନ ଡ୍ରାଇଭର ଯୋଉ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜରୁରୀକାଳୀନ ଅବତରଣ କରିଥିଲେ, ଯାହାଫଳରେ କି ସେଠି ଯୋଉ ଥିବା ଚକରୁ ଘଷି ଘଷି ହୋଇ ଯାହାକି ନିଆଁ ଲାଗିଥିଲା ଜଣାପଡିଛି। ଯାହା ଯୋଉ କୁହାଯାଉଛି, ଯୋଉ ଏଥିରେ ବହୁତ ଯାତ୍ରୀ, 700ରୁ 800 ଯାତ୍ରୀ ଯୋଉ ଅଛନ୍ତି, ସେମାନେ ସମସ୍ତେ ସୁରକ୍ଷିତ ଭାବରେ ରହିଛନ୍ତି। କିଛି ସେମାନଙ୍କର କିଛି କୌଣସି ଅସୁବିଧା ହେଇନାହିଁ। ଯେହେତୁ ବର୍ତ୍ତମାନ ଟ୍ରେନଟି ଏଥିରେ ଲୋକମାନେ ବହୁତ ହନ୍ତସନ୍ତ ହଉଛନ୍ତି, ଯାହା ଦେଖିବାକୁ ମିଳିଛି।
ଟ୍ରେନ୍ ଚଳାଚଳ ସ୍ୱାଭାବିକ କେତେବେଳେ ହେବ?
ଯାହା ଆମେ ବର୍ତ୍ତମାନ ଟ୍ରେନ କର୍ତ୍ତୃପକ୍ଷ ସହିତ କଥା ହଉଥିଲେ, ସେମାନେ କହୁଛନ୍ତି ଯେହେତୁ ଯାନ୍ତ୍ରିକ ତ୍ରୁଟି ଚାଲିଛି, ସେ କେତେ ସମୟ କିଛି କହି ହଉନାହିଁ। ସେମାନେ ବି ସମସ୍ତେ ଲାଗି ପଡିଛନ୍ତି, ତାହାକୁ ମରାମତି କରିବାରେ ଲାଗି ପଡିଛନ୍ତି। ଏବଂ କିଛି ଯାତ୍ରୀ ଯୋଉମାନେ ଅଛନ୍ତି, ସେମାନଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସେମାନଙ୍କର କହୁଛନ୍ତି ଆମେ ବହୁତ ଆମର ଟ୍ରେନ ଯିବା ଫଳରେ ଆମର ବହୁତ ମିସ୍ ହେଇଯାଇଛି। ସେମାନେ ତାଙ୍କର ଯୋଉ ଅନ୍ୟାନ୍ୟ ଗାଡି ଥିଲା, ସେ ଗାଡିରେ, ଫ୍ଲାଇଟରେ ଏ ଯୋଉ ମାନେ ସେମାନେ କ୍ଷତି ଘଟିଛି ବୋଲି ଯାହା ସୂଚନା ମିଳୁଛି ବର୍ତ୍ତମାନ।
ଆଚ୍ଛା ପ୍ରମୋଦ, ଏହା ଏକ ଯାନ୍ତ୍ରିକ ତ୍ରୁଟି କି? କାରଣ ଆପଣ କହୁଛନ୍ତି ଚକ ଘଷି ହେଇକି ନିଆଁ ବାହାରିକି ବ୍ରେକ୍ରେ ନିଆଁ ଲାଗି ଯାଇଥିଲା।
ନାଇଁ, ଯୋଉ ପାଖରେ ଯୋଉ ସ୍ଥାନୀୟ ଯୋଉ ପ୍ୟାସେଞ୍ଜର ମାନେ ଅଛନ୍ତି, ସେମାନଙ୍କ କହିବା କଥା ଯେହେତୁ ଯେ ମାର୍କୁଣା ଷ୍ଟେସନରେ ଆସ୍ତେ ଧୀରେ ଧୀରେ କିଛି ପ୍ରୋବ୍ଲେମ ହେଇଥିଲା, ଯଦି ସେଇଠାରେ ହିଁ ଯଦି ଡ୍ରାଇଭର ତାଙ୍କର କିଛି ବା ତ୍ରୁଟି ଯୋଉ ଘଟିଥିଲା, ସେ ତ୍ରୁଟି ଯଦି ସଜାଡ଼ିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କୌଣସି ମାନେ ବିପଦରୁ ଟଳି ଯାଇଥାନ୍ତା। ଯେହେତୁ ସେ ଡ୍ରାଇଭର ତାକୁ ଖାମଖିଆଲି ଭାବରେ ନେଇଛନ୍ତି ଏବଂ ସେମାନେ ସବିରା ପାରେଇଛନ୍ତି, ସ୍ୱର ପାରେଇଛନ୍ତି ଏବଂ ବାହାନଗାରେ ଯେହେତୁ ତା ଅଧିକ ଯାନ୍ତ୍ରିକ ନିଆଁ ଦେଖିବାକୁ ମିଳିଥିଲା, ତ ସେଥିପାଇଁ ନେଇକି ସେ ଜରୁରୀକାଳୀନ ଟ୍ରେନଟିକୁ ଅଟକାଇଥିଲେ ଏବଂ ସେମାନେ ବର୍ତ୍ତମାନ ଲାଗିଛନ୍ତି, ଏହାକୁ କାମ କରିବାରେ ଲାଗି ପଡିଛନ୍ତି ଅନ୍ୟ କର୍ମକର୍ତ୍ତା।
ଆଚ୍ଛା ପ୍ରମୋଦ, ଯେହେତୁ ଲାଇନରେ ବର୍ତ୍ତମାନ ଟ୍ରେନଟି ଅଛି, ଅନ୍ୟ ଟ୍ରେନ ଚଳାଚଳ ସ୍ୱାଭାବିକ ହେଉଛି ନା ହେଉନି?
ହଁ, ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ତ ଟ୍ରେନ ଯେହେତୁ ଯାତାୟାତ କରିନାହିଁ, ସମସ୍ତେ ସ୍ୱାଭାବିକ ଭାବରେ ଟ୍ରେନ ଯାତାୟାତ ଚାଲିଛି। ଏବଂ ଷ୍ଟେସନ ମାଷ୍ଟର ଯାହା ଆମେ କଥା ହଉଥିଲେ, ସେମାନେ ବହୁତ ଜଲ୍ଦି ଏହାକୁ ସହ୍ୟ କରିବେ ବୋଲି କହୁଛନ୍ତି। କିନ୍ତୁ ଯାହା ଜଣା ପଡୁଛି, ଇଞ୍ଜିନ ଏକ ପ୍ରୋବ୍ଲେମ ଦେଖେଇଛି। ଇଞ୍ଜିନ ଆସିଲେ, ଆଉ ଗୋଟେ ଇଞ୍ଜିନ ଆସିଲେ ଯାଇ ଯାହା ଯିବ ବୋଲି ଯାହା ଜଣା ପଡୁଛି।
ଓକେ, ଧନ୍ୟବାଦ ପ୍ରମୋଦ, ଆପଣ ଅଧିକ ଆଲୋଚନା କରିଥିବାରୁ।